ଟିକେ ଡାନ୍ସ, ଟିକେ
ଚଲୋ ଷ୍ଟାର୍ଟ।
ମୁଁ ଜାଣିଥିଲି ପରା ତୁ ମତେ ଠକିଦବୁ ବୋଲି। 15 ଦିନ ହେଲା ମାଉଁସ ଦେବି ମାଉଁସ ଦେବି କହିକି ଆଜି କହୁଛୁ କଣ ନା ମାଉଁସ ଆଉ ନାହିଁ। ମାଲୋ, ଟିକେ ବୁଝିବାକୁ ଚେଷ୍ଟା କରେ। ଏଠି ଆମକୁ ପଚାରେ କିଏ? ତାଙ୍କ ବନ୍ଧୁ ପରା ସବୁ ଖାଇସାଇଲେ ସିନା ଯାହା ବଳିବ ଆମେ ଖାଇବା। ନା ନା, ମୁଁ କିଛି ଜାଣିନି। ମୁଁ ମାଉଁସ ନ ଖାଇଲେ ଘରକୁ ଯିବିନି।
Okay, thank you.
ଏବେ ଡାନ୍ସ ଦେଖିବା ହେଲା। Music please.
ଏ ଜାନୁ, ମୋ ଜାନୁ ଲୋ, ଏ ଯା, ଏ ନୁ, ଏ ଜାନୁ। ଆଲୋ ଲୋ, ହୁଳୁହୁଳି କାଇଁ ପକଉଛୁ?
ସୋ ସରି ମାମା, ଭଲସେ ନେକ୍ସଟ ଟାଇମ୍ ପ୍ରିପେୟାର କରିକି ଆସ। ଓକେ, ଚଲୋ bye. Next please.
ଟିକେ ଡାନ୍ସ, ଟିକେ।
Okay, action.
ନାଇଁ ନାଇଁ, ଛାଡ଼ିଦିଅ, ନାଇଁ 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 ନାଇଁ। କ'ଣ କହିଲୁ? କ'ଣ କହିଲୁ ତୁ? ଦୁର୍ବଳା? ଆରେ ଶୈତାନ, ତୁ ଆଜି ପର୍ଯ୍ୟନ୍ତ ନାରୀର ରୂପ ଦେଖିଛୁ କୋଉଠି? ତୁ ତ ନାରୀ ନାମକ ଖେଳନା ସାଙ୍ଗରେ ଖେଳି ଆସିଛୁ। ତୁ କେବେ ନାରୀ ନାମକ ଖଣ୍ଡା ଆଗରେ ଠିଆ ହେଇନୁ। ତୁ ନାରୀ, ତୁ ମଦର ମେରିଙ୍କ କୋଳ ଆଉ ସୀତାଙ୍କର ପଣତ ଦେଖିଛୁ, କିନ୍ତୁ କାଳୀଙ୍କର ଚଣ୍ଡାଳିନୀ ରୂପ ତୁ ଦେଖିନୁ। ତୁ ଦ୍ରୌପଦୀଙ୍କ ବସ୍ତ୍ରହରଣ ଦେଖିଛୁ, କିନ୍ତୁ ଦୁର୍ଗାଙ୍କର ମହିଷାସୁର ବଧ ତୁ ଦେଖିନୁ। ମଦର ତେରେସାଙ୍କର ସ୍ନେହ ମମତାର କଥା ତୁ ଶୁଣିଛୁ, କିନ୍ତୁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର ରୂପ ତୁ ଦେଖିନୁ। ନାରୀ ନାମକ ସୁନ୍ଦର କୋମଳ ଚେହେରା ତୁ ଦେଖିଛୁ, କିନ୍ତୁ ତାର ସଂହାରିଣୀ ରୂପ ଦେଖିବା ପାଇଁ ତୁ ମତେ ବାଧ୍ୟ କରିନି, ବାଧ୍ୟ କରିନି ମତେ। ଯେ ପର୍ଯ୍ୟନ୍ତ ଏ ସମାଜରେ ତୋ ଭଳିଆ ପାପି ଜନ୍ମ ନେଉଥିବେ, ସେ ପର୍ଯ୍ୟନ୍ତ ଆମ ଭଳିଆ ନାରୀ ହାତରେ ଚୁଡ଼ି କାଢି କଢ଼ା ପିନ୍ଧିବେ, କଢ଼ା। ଆଉ ତୁ କଣ କହିଲୁ? ଦୁର୍ବଳା, ଅବଳା? ଆରେ ଶୈତାନ, ତୁ ଯୋଉ ମାଟିରେ ଠିଆ ହେଇଛୁ ସେଇଟାକୁ ମାଟି ମା କୁହାଯାଏ, ତାକୁ ପୂଜା କରାଯାଏ। ଆଉ ତୁ ତାକୁ ଦୁର୍ବଳା ଅବଳା କହୁଛୁ। ତୁ ଏଇଟା କହିକି ବହୁତ ବଡ ଭୁଲ କରିଛୁ ଶୈତାନ, ବହୁତ ବଡ ଭୁଲ କରିଛୁ।
ବାସ୍, ଥାଉ, ମରିଗଲା ସେ, ଆଉ ରାଗନା। ସେ ମରିଗଲା, ଆଉ ରାଗନା, ଥାଉ।
Okay, thank you.
Music please.
Okay, thank you.
ପଳେଇଆ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ, ଟିକେ ଆକ୍ଟିଂ, ଟିକେ ଡାନ୍ସ, ଟିକେ ଆକ୍ଟିଂ।
ଚଲୋ ଷ୍ଟାର୍ଟ।
ମୁଁ ଜାଣିଥିଲି ପରା ତୁ ମତେ ଠକିଦବୁ ବୋଲି। 15 ଦିନ ହେଲା ମାଉଁସ ଦେବି ମାଉଁସ ଦେବି କହିକି ଆଜି କହୁଛୁ କଣ ନା ମାଉଁସ ଆଉ ନାହିଁ। ମାଲୋ, ଟିକେ ବୁଝିବାକୁ ଚେଷ୍ଟା କରେ। ଏଠି ଆମକୁ ପଚାରେ କିଏ? ତାଙ୍କ ବନ୍ଧୁ ପରା ସବୁ ଖାଇସାଇଲେ ସିନା ଯାହା ବଳିବ ଆମେ ଖାଇବା। ନା ନା, ମୁଁ କିଛି ଜାଣିନି। ମୁଁ ମାଉଁସ ନ ଖାଇଲେ ଘରକୁ
Okay, thank you.
ଏବେ ଡାନ୍ସ ଦେଖିବା ହେଲା। Music please.
ଏ ଜାନୁ, ମୋ ଜାନୁ ଲୋ, ଏ ଯା, ଏ ନୁ, ଏ ଜାନୁ। ଆଲୋ ଲୋ, ହୁଳୁହୁଳି କାଇଁ ପକଉଛୁ?
ସୋ ସରି ମାମା, ଭଲସେ ନେକ୍ସଟ ଟାଇମ୍ ପ୍ରିପେୟାର କରିକି ଆସ, ଓକେ? ଚଲୋ, ବାଏ। Next please.
ଟିକେ ଡାନ୍ସ, ଟିକେ
Okay, action.
ନାଇଁ ନାଇଁ, ଛାଡ଼ି ଦିଅ, ନାଇଁ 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 ନାଇଁ। କଣ କହିଲୁ? କଣ କହିଲୁ ତୁ? ଦୁର୍ବଳା? ଆରେ ଶୈତାନ, ତୁ ଆଜି ପର୍ଯ୍ୟନ୍ତ ନାରୀର ରୂପ ଦେଖିଛୁ କୋଉଠି? ତୁ ତ ନାରୀ ନାମକ ଖେଳନା ସାଙ୍ଗରେ ଖେଳି ଆସିଛୁ। ତୁ କେବେ ନାରୀ ନାମକ ଖଣ୍ଡା ଆଗରେ ଠିଆ ହେଇନୁ। ତୁ ନାରୀ, ତୁ ମଦର ମେରିଙ୍କ କୋଳ ଆଉ ସୀତାଙ୍କର ପଣତ ଦେଖିଛୁ, କିନ୍ତୁ କାଳୀଙ୍କର ଚଣ୍ଡାଳିନୀ ରୂପ ତୁ ଦେଖିନୁ। ତୁ ଦ୍ରୌପଦୀଙ୍କ ବସ୍ତ୍ରହରଣ ଦେଖିଛୁ, କିନ୍ତୁ ଦୁର୍ଗାଙ୍କର ମହିଷାସୁର ବଧ ତୁ ଦେଖିନୁ। ମଦର ତେରେସାଙ୍କର ସ୍ନେହ ମମତାର କଥା ତୁ ଶୁଣିଛୁ, କିନ୍ତୁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର ରୂପ ତୁ ଦେଖିନୁ। ନାରୀ ନାମକ ସୁନ୍ଦର କୋମଳ ଚେହେରା ତୁ ଦେଖିଛୁ, କିନ୍ତୁ ତାର ସଂହାରିଣୀ ରୂପ ଦେଖିବା ପାଇଁ ତୁ ମତେ ବାଧ୍ୟ କରିନି, ବାଧ୍ୟ କରିନି ମତେ। ଯେ ପର୍ଯ୍ୟନ୍ତ ଏ ସମାଜରେ ତୋ ଭଳିଆ ପାପି ଜନ୍ମ ନେଉଥିବେ, ସେ ପର୍ଯ୍ୟନ୍ତ ଆମ ଭଳିଆ ନାରୀ ହାତରେ ଚୁଡ଼ି କାଢି କଢ଼ା ପିନ୍ଧିବେ, କଢ଼ା। ଆଉ ତୁ କଣ କହିଲୁ? ଦୁର୍ବଳା, ଅବଳା। ଆରେ ଶୈତାନ, ତୁ ଯୋଉ ମାଟିରେ ଠିଆ ହେଇଛୁ ସେଇଟାକୁ ମାଟି ମା କୁହାଯାଏ, ତାକୁ ପୂଜା କରାଯାଏ। ଆଉ ତୁ ତାକୁ ଦୁର୍ବଳା ଅବଳା କହୁଛୁ। ତୁ ଏଇଟା କହିକି ବହୁତ ବଡ ଭୁଲ କରିଛୁ ଶୈତାନ, ବହୁତ ବଡ ଭୁଲ କରିଛୁ।
ବାସ୍, ଥାଉ, ମରିଗଲା ସେ, ଆଉ ରାଗନା। ସେ ମରିଗଲା, ଆଉ ରାଗନା, ଥାଉ।
Okay, thank you.
Music please.
Okay, thank you.
ପଳେଇଆ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ, ଟିକେ
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ୍ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।